ଗୋଟିଏ ଦୁଃଖଦ ଘଟଣା ଗତକାଲି ଓଡ଼ିଶା ପାଇଁ ହେଇଛି। ଓଡ଼ିଶାର ଜଣେ ଯୁବକ, ଯିଏ ଫଟୋ ଜର୍ଣ୍ଣାଲିଷ୍ଟ ଭାବେ ଦୂରଦର୍ଶନରେ କାମ କରୁଥିବା ବେଳେ ଛତିଶଗଡ଼ରେ ତାଙ୍କର ବଳିଦାନ କରିଛନ୍ତି। ମୁଁ ଇଏ ଘଟଣାରେ ପ୍ରଜାତନ୍ତ୍ରର ବିରୋଧୀ ଶକ୍ତିମାନଙ୍କୁ ହିଂସା ଆପଣେଇଥିବାରୁ ନିନ୍ଦା କରୁଛି। ସେମାନେ ତାଙ୍କ କାମରେ ସଫଳ ହେବେ ନାହିଁ। ବଳିଦାନ ଦେଇଥିବା ଯୁବକ ସାମ୍ବାଦିକ ବନ୍ଧୁର ପରିବାରକୁ ମହାପ୍ରଭୁ ଜଗନ୍ନାଥ ଅସୀମ ସାହସ ଦିଅନ୍ତୁ, ତାଙ୍କ ପରିବାରକୁ ହାତ ଧରନ୍ତୁ, ତାଙ୍କର ବଳିଦାନ ଅନ୍ୟଥା ନଯାଉ, ଅନ୍ୟଥା ଯିବ ନାହିଁ, ଏ ପ୍ରକାର ମୋର ପ୍ରଭୁଙ୍କ ପାଖରେ ଆଶା।